ଆସନ୍ତୁ ଜାଣିବା ଆଜିର ଖବର। ଏସିଆର ବିଲିୟନିୟାର କ୍ୟାପିଟାଲ ମାନ୍ୟତା ପାଇଲା ମୁମ୍ବାଇ, କଟିଲା ବେଜିଂ। ସମ୍ପତ୍ତି ତାଲିକାରେ ଚୀନର ରାଜଧାନୀ ବେଜିଂ ଟପିଲା ମୁମ୍ବାଇ। ଏସିଆର ନୂଆ ବିଲିୟନିୟର ରାଜଧାନୀ ଭାବରେ ଉଭା ହୋଇଛି ମୁମ୍ବାଇ। ଭାରତର ଅର୍ଥନୈତିକ ମେରୁଦଣ୍ଡ ମୁମ୍ବାଇରେ ବର୍ତ୍ତମାନ 92 ଜଣ ବିଲିୟନିୟର ରହିଛନ୍ତି। ବେଜିଂରେ ମୋଟ 91 ବିଲିୟନିୟର ରହିଛନ୍ତି। ଏନେଇ ହୁରୁନ ଗ୍ଲୋବାଲ ତରଫରୁ ରିପୋର୍ଟ ପ୍ରକାଶ ପାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। କର୍ମଚାରୀଙ୍କ ବାଜିଲା ଲଟେରୀ, 2 ଦିନ ପରେ ମିଳିବ ଜବରଦସ୍ତ ଉପହାର। ନିକଟରେ କେନ୍ଦ୍ରର ମୋଦି ସରକାର କେନ୍ଦ୍ରୀୟ କର୍ମଚାରୀ ଓ ପେନସନଭୋଗୀଙ୍କ ଡିଏକୁ ବୃଦ୍ଧି କରିଥିଲେ, ଯେଉଁଥିପାଇଁ ସମସ୍ତଙ୍କ ମୁହଁରେ ବହୁତ ଚମକ ଆସିଥିଲା। ଯଦି ଆପଣଙ୍କ ଘରେ କେହି ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ଏହି ଖବର ବହୁତ ଉପଯୋଗୀ ହେବାକୁ ଯାଉଛି। କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବର୍ତ୍ତମାନ 50% ବୃଦ୍ଧି କରାଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ମୁମ୍ବାଇକୁ ବଡ଼ ଝଟକା, ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରୁ ବାଦ ପଡ଼ିବେ ଏହି ଗୁରୁତ୍ୱପୂର୍ଣ୍ଣ ଖେଳାଳି। ମୁମ୍ବାଇ ଇଣ୍ଡିଆନ୍ସ 24 ମାର୍ଚ୍ଚରେ ଗୁଜୁରାଟ ଟାଇଟାନ୍ସ ବିପକ୍ଷ ମ୍ୟାଚ୍ ସହିତ ଆଇପିଏଲ୍ 2024ର ଅଭିଯାନ ଆରମ୍ଭ କରିଥିଲା। ସିଜନର ପ୍ରଥମ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଗୁଜୁରାଟକୁ 6 ରନରେ ହାରିଯାଇଥିଲା। ପାଞ୍ଚ ଥର ଚାମ୍ପିୟନ ହୋଇଥିବା ମୁମ୍ବାଇ ଇଣ୍ଡିଆନ୍ସ ମାର୍ଚ୍ଚ 27ରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ଖେଳିବ। କିନ୍ତୁ ଏହା ପୂର୍ବରୁ ଦଳ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଜୁଲାଇରୁ ସେପ୍ଟେମ୍ବର ପ୍ରବଳ ବର୍ଷିବ। ଏସିଆ ପ୍ରଶାନ୍ତ ମହାସାଗରୀୟ ଅର୍ଥନୈତିକ ସହଯୋଗ ଜଳବାୟୁ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଚଳିତ ବର୍ଷ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ମୌସୁମୀ ଋତୁର ଶୀର୍ଷରେ ଭାରତରେ ହାରାହାରି ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଜଳବାୟୁ କେନ୍ଦ୍ର ଭାରତ ପାଇଁ ମୌସୁମୀର ଚଳିତ ବର୍ଷର ପ୍ରଥମ ପୂର୍ବାନୁମାନ ଜାରି କରିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ହୋଲି ଖେଳ ସାରି ପୋଖରୀରେ ଗାଧୋଇବା ବେଳେ ଅଘଟଣ, ଚାଲିଗଲା ଛାତ୍ରଙ୍କ ଜୀବନ। ଆଜି ହେଉଛି ରଙ୍ଗର ପର୍ବ ହୋଲି। ଗାଁଠୁ ସହର ସବୁଠି ଚାଲିଛି ରଙ୍ଗ ଖେଳ। ଜଣେ ଜଣଙ୍କ ଦେହରେ ରଙ୍ଗ ବୋଳି ଦିଅନ୍ତି ହୋଲି ଶୁଭେଚ୍ଛା ଓ ଅବିର ଓ ରଙ୍ଗର ତାଳେ ତାଳେ ସଭିଙ୍କ ମନରେ ଖେଳିଯାଇଛି ଆନନ୍ଦ ଉଲ୍ଲାସ। ଏହି ହୋଲି ଖେଳ ହେଲା ଖେଳ ସାଲେପୁର ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ପରବର୍ତ୍ତୀ ଖବର। ଦୀର୍ଘ 34 ବର୍ଷ କାଳ ଶିକ୍ଷକତା କରିବା ପରେ ନିଆରା ଭାବେ ବିଦାୟ ନେଲେ ପ୍ରଧାନ ଶିକ୍ଷକ। ଗାଁ ରାସ୍ତାରେ ଚାଲିଛି ଶୋଭାଯାତ୍ରା। ବାଜା ବଜାଇ ଏକ ସୁସଜ୍ଜିତ ଗାଡ଼ିର ପରିକ୍ରମା କରାଉଛନ୍ତି ଗ୍ରାମକୁ। ଏ ଦୃଶ୍ୟ କୌଣସି ରାଜନୈତିକ ଦଳର ରାଲି କି ପ୍ରଚାର ସମୟର ନୁହେଁ। ଏହା ହେଉଛି ଦୀର୍ଘ 34 ବର୍ଷ କାଳ ନିରବଚ୍ଛିନ୍ନ ଭାବେ ଶିକ୍ଷକତା କରିବା ପରେ ବିଦାୟ ବେଳର। ସାଙ୍ଗରେ ଅଛନ୍ତି ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ସମେତ ସାରଙ୍କୁ ଭଲ ପାଉଥିବା ଲୋକମାନେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ବାଇକ୍ ଚାଳକ ହୋଇଯାଆନ୍ତୁ ସାବଧାନ, ହେଲମେଟ୍ ପିନ୍ଧିଲେ ବି କଟିବ 2000 ଟଙ୍କା। ଟ୍ରାଫିକ୍ ନିୟମ ଅନୁସାରେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ସଠିକ୍ ଭାବେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ଏଥିପାଇଁ ଟ୍ରାଫିକ୍ ପୋଲିସ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଜାରି କରୁଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ମହିଳାଙ୍କୁ ମିଳିବ 5 ଲକ୍ଷ ଟଙ୍କା, ଲକ୍ଷପତି ହେବାର ସୁଯୋଗ ଦେଉଛନ୍ତି ସରକାର। କେନ୍ଦ୍ର ସରକାରଙ୍କ ଲକ୍ଷପତି ଦିଦି ଯୋଜନା ଅନୁସାରେ ମହିଳାଙ୍କ ପାଇଁ ଏକ ବଡ଼ ସୁଯୋଗ ପ୍ରଦାନ କରାଯାଉଛି। ମହିଳାମାନଙ୍କୁ ଆର୍ଥିକ ସଶକ୍ତିକରଣ ଏବଂ ଆର୍ଥିକ ସ୍ୱାଧୀନତା ସ୍ଥାପନ କରିବା ପାଇଁ ଏହି ଯୋଜନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିନା ସୁଧରେ ମହିଳାଙ୍କୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ଯଦି ଖବରଟି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରିବେ। ଧନ୍ୟବାଦ।